दिल में
तेरे लिए।
होगा तेरा मेरे लिए
दिल दिल होगा तेरा।
ଆଉ ଆଖି ସେକିଦେଲା ତ ମୁଁ ଜାଣିଥିଲି ତମମାନଙ୍କୁ କ'ଣ ଦରକାର, ସେଥିପାଇଁ ଭିଡ଼ିଓ ପ୍ରଥମରେ ଏଇ ଭିଡ଼ିଓଟା ହିଁ ରଖିଲି। ମୁଁ କହିଲି ଟିକେ ଆମ ଭାଇମାନଙ୍କର ଟିକେ ଆଖି ସେକା ହେଇଯାଉ। ଭାଇ ତ ମୁଁ ଜାଣିପାରିବିନି ତମ ମନ କଥା, ତମକୁ କ'ଣ ଦରକାର। ଆଉ ଗୋଟେ କଥା କହିବାକୁ ଚାହିଁବି, ଟିକେ ଖରାପ ଭାବିବନି, ତମେ ମାନେ ଟିକେ ଚଏସ୍ ବେଟର୍ କରନା। ମାନେ ମୋତେ ଚଏସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତ ବହୁତ ଭଲ ପ୍ରୁଫ୍ ଦେଇଛ, ତମ ଚଏସ୍ଟା ବହୁତ ଭଲ। ବଟ୍ ଏ ଜାଗାରେ ଟିକେ ଚଏସ୍ଟା ଗଡ଼ବଡ଼ିଆ ଯାଉନି? ରାନୀ ପଣ୍ଡା ଅର୍ଦ୍ଧ ବୁଢ଼ୀ ଯାତ୍ରା କଳାକାର, ତାକୁ ଦେଖିକିରି ଆଖି ସେକୁଛ, ଗନ୍ଧେଇଲା। ହଉ ଛାଡ଼, ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଟିକେ ମୋର ସୁଇଟ୍ ଗୋଟେ ଇଣ୍ଟ୍ରୋ ଲଗେଇଦେବା। Intro. Hello friends, welcome back to my channel. Guys, ମୁଁ ଜାଣିଛି ତମେ ପୁରା ଜୀବନର ଚୁମେଶ୍ୱରୀ ମଜା ନେଉଥାଅ। ମୁଁ ସେଇ ଚୁମେଶ୍ୱରୀ ମଜାକୁ ଦି ଡବଲ କରିବାକୁ ଆସିଛି। ଆକ୍ଚୁଆଲି ତମେମାନେ ତ ଥମ୍ବନେଲ୍ ଦେଖି ଜାଣିଗଲଣି ଯେ ଆମେ କାହା ବିଷୟରେ ଆଜି କଥା ହେବାକୁ ଯିବା। ଆଜି ଆମେ ରାନୀ ପଣ୍ଡାଙ୍କ ବିଷୟରେ କଥା ହେବାକୁ ଯିବା। ଯେଉଁମାନେ ସବୁ ରାନୀ ପଣ୍ଡାକୁ ଜାଣିନା, ମୁଁ ସେମାନଙ୍କୁ କହିବାକୁ ଚାହୁଁଛେ, ବହୁତ ଭଲ ଜାଗାରେ ଆଉ ସେଫ୍ ଜାଗାରେ ଅଛ ତମେମାନେ। ଭାଇ, ଜାଣିନା ବଢ଼ିଆ ହେଇଛି। ମାନେ ପୁରା ଅଶ୍ଳୀଳ ଦୁନିଆରୁ ପୁରା ଦୂରରେ ଅଛ, ବହୁତ ସେଫ୍ ଜାଗାରେ ଅଛ। ତମେ ଜାଣନି ରାନୀ ପଣ୍ଡା କିଏ। ଯେଉଁମାନେ ସବୁ ଜାଣିଛ ରାନୀ ପଣ୍ଡା କିଏ, ତମେ ମାନେ ତ ସବୁ ଅଶ୍ଳୀଳ ନାମକ ସମୁଦ୍ରରେ ଗୋତା ଲଗେଇ ସାରିଲଣି। ମୁଁ ଆଉ ତମକୁ କ'ଣ କହିବି? ସେମିତି ଗୋତା ଲଗଉଥା। ଆଉ ଯେଉଁମାନେ ସବୁ ନ ଜାଣିଛ, ଟିକେ ଦୂରରେ ରହିଥା, ଭଲ ହବ। ତ ଚାଲନ୍ତୁ ଆରମ୍ଭ କରିବା।
I love you, Salman Khan.
ଏମିତି କରି ଦୁନିଆର ଅଧା ଅକ୍ସିଜେନ ତ ଏଇ ଟାଣି ଦଉଛି।
ମୋ ସାଙ୍ଗରେ ଥରେ ଦେଖା ହୁଅ ପ୍ଲିଜ, ମୋର କିଛି ଦରକାର ନାହିଁ।
ଏଇ ଭିଡ଼ିଓ ଦେଖିକି ମୁଁ ଜାଣିପାରୁଛି ଯେ ଇଏ ଯାତ୍ରାରେ କ'ଣ ପାଇଁ ଅଛି, ଫିଲ୍ମରେ କ'ଣ ପାଇଁ ନାହିଁ। କାରଣ ସବୁ ଜିନିଷ ଯାତ୍ରା ଭଳିଆ ଓଭର କରିଦେଉଛି। I love you Salman Khan, ମୋତେ କିଛି ଦରକାର ନାହିଁ। ସଲମାନ ଖାନ ଦେଖିବା, ଆରେ ଏହା ମୋର ଏତେ ବଡ଼ ଫ୍ୟାନ୍ଟା ଗୋଟେ କାନ୍ଦୁଛି। ମୁଁ ଯାଉଛି ଦୌଡ଼ି ଦୌଡ଼ି ଓଡ଼ିଶା ତାକୁ ଦେଖା କରିବାକୁ। ତ ମାକୁ ନମସ୍କାର, କାରଣ ଆଣ୍ଟି ହେବେ ନା, ସେଥିପାଇଁ ନମସ୍କାର କଲି, ତ ଗଲତ ଭାବିବ।
ମୋ ଡ୍ରିମ୍ ବୟ ସଲ୍ଲୁ ଭାଇ, ପ୍ଲିଜ।
क्या बोला तूने?
ମୋ ଡ୍ରିମ୍ ବୟ ସଲ୍ଲୁ ଭାଇ, ପ୍ଲିଜ ଥରେ ଦେଖା ହୁଅ ମୋ ସାଙ୍ଗରେ।
ये रानी पंडा अजीब बकचोदी का पैदाइश है यार। मतलब कि ड्रीम बॉय ପୁଣି ସଲ୍ଲୁ ଭାଇ। ଆମର ଭଳିଆ କିଛିଟା ଝିଅ ଅଛନ୍ତି, ଯେଉଁମାନେ ସବୁ ଭैया ଭैया ଡାକିକି ସୈୟା ବନେଇବାକୁ ଟାଇମ୍ ଲଗାନ୍ତିନି। ମୁଁ ଆକ୍ଚୁଆଲି କମେଣ୍ଟ ସେକ୍ସନରେ ସବୁ ଝିଅକୁ ମନା କରେ, କାହିଁକି କହିଲେ ମୋତେ ଭାଇ ଭାଇ ନ ଡାକିବାକୁ। କାରଣ ଏଇଥିପାଇଁ, ମାନେ କିଛି ଦିନ ଭାଇ ଡାକିବେ, ତାପରେ ତମ ରିଲେସନ୍ ଚେଞ୍ଜ ହେଲା। ଏଇ ଯେଉଁ ଓଡ଼ିଆରେ ଗୋଟେ ଗାଳି ନାହିଁ ଭଉଣୀ ନାଁରେ, ସେ ଭଉଣୀ ନାଁର ଯେଉଁ ଗାଳିଟା ମୁଁ ମୋ ଉପରେ ଆପ୍ଲାଏ କରିବାକୁ ଚାହୁଁନି। ସେଥିପାଇଁ ସମସ୍ତଙ୍କୁ ମନା କରେ ଯେ ମୋତେ ଭାଇ ଡାକନି। ହେଲା, ଭैया ଭैया, ତାପରେ ସୈୟା ସୈୟା ଆଉ।
ତମେ ଦରକାର। ଏ ଭଗବାନ, ମତେ ତାଙ୍କ ସାଙ୍ଗରେ ମିଟ୍ କରେଇଦିଅ ପ୍ଲିଜ।
ଭଗବାନ ବା ସେଇଥିପାଇଁ ସେଇଠି ବସନ୍ତି। କେତେବେଳେ ରାନୀ ପଣ୍ଡା ଆମର କାନ୍ଦି କୁନ୍ଦିକି କହିବ ମୁଁ ସଲମାନ ଖାନ ସହିତ ଦେଖା କରିବି, ଭଗବାନ ସେଠି ଟ୍ୱିଟ୍ କରିଦେବେ, ସଲମାନ ଖାନ ଯା ଟିକେ ଦେଖା କରିଦେ। ରାନୀ ପଣ୍ଡା, ତମର ଯୋଉ କୁହନ୍ତିନି, ମାନେ ଯୋଉ ଝିଅ ପିଲାଙ୍କର ମୁଣ୍ଡ ଘୁଟନେ ପେ ଥାଏ, ଯୋଉ ଗୋଟା କୁହନ୍ତିନି, ମାନେ ତମେ କ'ଣ କହିଲ, ତାର ଜିତା ଜାତା ସବୁ ସବୁ ଝିଅଙ୍କର ନଥାଏ ମ। ତମରି ଭଳିଆ କିଛିଟା ଝିଅଙ୍କର ଦିମାଗ ଘୁଟନାରେ ହିଁ ଥାଏ, ମାନେ ଆଣ୍ଠୁରେ। ଦେଖିଦେବା ତ ମଜା ଆସିଗଲା। ତ ଆଜି ପାଇଁ ଏତିକି ରଖୁଛୁ, ହେଲା। ଆମେ ଆରଥର ବେଳକୁ ଦେଖିବା, ଆଉ ଟିକେ ଲମ୍ବା ଭିଡ଼ିଓ କରିଦେବା, ଟିକେ ସର୍ଟ ସର୍ଟରେ ନିପଟେଇ ଦେଲେ। ଆଉ ଟିକେ ରଖୁଛି ଆଜି ପାଇଁ ଏତିକି। ପୁଣି ଦେଖ ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ। ସରି, ଏଇ ସମୟରେ କେମିତି ଦେଖା ହେଇପାରିବନି, କିନ୍ତୁ ଦେଖିବା ଆଉ 2-3ଟା ଦିନ ଭିତରେ ଆଉ ଗୋଟେ ଅପଲୋଡ଼ କରିଦେବା ବଢ଼ିଆ ଚୁମେଶ୍ୱରୀ ଭିଡ଼ିଓ। ତ ବାଏ।